ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି ସମସ୍ତେ? ଘରେ ପଢ଼ାପଢ଼ି କରୁଛ ନା? ଯାହା ଦେଇଥିଲି ଟାସ୍କ କରୁଛ? କାଲି କ'ଣ ପଢ଼ାଇଥିଲା କହିଲ ଦେଖିବା। କାଲି ପଢ଼ାଇଥିଲା ତୁମର ସମୂଳ ଧନ, ମୂଳଧନ, ବୁଝିହେଲା? ଠିକ୍। ଆଜି ଆମେ ପଢ଼ିବା ଗୋଟେ ନୂଆ ପାଠ ବର୍ତ୍ତମାନ, ହାର। ହାର ପିଲେ କ'ଣ? ଏ ହାରରୁ ଯିବ ସୁଧ, ହାରରୁ ଯିବ ସମୂଳ ସୁଧ। ହାର ଜାଣିଲେ କେତେ ହାରରେ ତୁମେ କରଜ ନେଲ, କେତେ ହାରରେ ଋଣ ଆଣିଲ, କେତେ ଟଙ୍କା ହିସାବ କରିବ, କେତେ ଟଙ୍କା ସୁଝିବ, ମାସକୁ କେତେ, ବର୍ଷକୁ କେତେ, ଏଇଟା ସବୁ ନ ଜାଣିଲେ ତୁମେ ପିଲା ଗଣିତ କରିପାରିବ ନାହିଁ। ବୁଝିହେଲା? ତ ଗୋଟେ ଗଣିତ ଦେଖ ବର୍ତ୍ତମାନ। ରାମ 8000 ଟଙ୍କା କରଜ ଆଣି ମାସ ଶେଷରେ 8240 ଟଙ୍କା ପରିଶୋଧ କଲା। ସୁଧର ହାର କେତେ ଥିଲା? ପିଲା, 8000 ଟଙ୍କା ସେ କରଜ ଆଣିଲା ହାରି, ମାସ ଶେଷରେ ତାର ହିସାବ କରିଦେଲା ଯେ 8240 ଟଙ୍କା ହେଲା। କାହିଁକି? କ'ଣ କେତେ ଅଧିକ ଦେଲା ନା 240 ଟଙ୍କା ଅଧିକ ଦେଇଛି। କ'ଣ ବି ଅଧିକ ଦେଲା ନା ସୁଧ। 8000 ଟଙ୍କାର 240 ଟଙ୍କା ସୁଧ। ସେଟା କ'ଣ ମାସକୁ ପିଲେ? ନାଇଁ, ମାସକୁ ନୁହେଁ, ମାସକୁ ହାର ବାହାର କରିବା ଆମେ। ହାର କ'ଣ ଆମେ କହିଥିଲେ ନା 100 ଟଙ୍କାରେ ଯେତିକି ଟଙ୍କା ତୁମେ ସୁଧ ଦେବ ମାସକୁ, ସେଇଟା ହେଉଛି ହାର। ବୁଝିଲ? କେତେ ହାରରେ ସେ ଦେଇଛି? 100 ଟଙ୍କାରେ ଯେତିକି ଟଙ୍କା ଦେଇକିରି ତୁମେ 240 ଟଙ୍କା ତାର ହିସାବ କରାଯାଇଛି, ସେଇଟା ତାର ହେଉଛି ହାର। କେମିତି ବାହାର କରିବା ହାରର? ପିଲା, ଗୋଟେ ସୂତ୍ର ଅଛି। ଯେମିତି ମୂଳଧନର ଗୋଟେ ସୂତ୍ର ଅଛି, ହାରର ସୂତ୍ର ଅଛି, ସମୂଳଧନର ସୂତ୍ର ଅଛି। ବୁଝିହେଲା? ତାହେଲେ ହାରର ସୂତ୍ର କ'ଣ ପିଲା? ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ସମୟ। ହାରର ସୂତ୍ର କ'ଣ ମନେ ରଖିଛ ତ? ସୂତ୍ର ପିଲା ନିହାତି ଘୋଷିବାକୁ ପଡ଼ିବ ତୁମକୁ। ସୂତ୍ର ନ ଘୋଷିଲେ ଗଣିତରେ ତୁମେ ହାତ ମାରିପାରିବ ନାହିଁ। ଦେଖ, ମୁଁ ତୁମକୁ ସୂତ୍ରରେ ବୁଝେଇ ଦେଉଛି। ପୁଣି ଯଦି ସୂତ୍ର ତୁମର ମନେ ନ ପଡ଼ିଲା, ଗଣିତ କ'ଣ ଛାଡ଼ିକି ଆସିବ? ଗଣିତ କରିବା। ବିନା ସୂତ୍ରରେ କେମିତି ଗଣିତ କରିବ ମୁଁ କହିଦେବି। ବର୍ତ୍ତମାନ ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ସମୟ। ସୁଧ ଏଥିରୁ କିଏ ନା 8000 ଟଙ୍କା ଆଣିଦେଲ, 8240 ଟଙ୍କା ସୁଝିଲ। ସୁଧ କେତେ ହେଲା? ଅଧିକ ଯେତିକି ଦେଇଛ, ମାନେ 240 ଟଙ୍କା। 240 ଟଙ୍କା ଗୁଣନ 100 ହରଣ ମୂଳଧନ କିଏ ଏଠି ନା 8000 ଟଙ୍କା। ମୂଳଧନ ହେଲା ତୁମର 8000 ଗୁଣନ ସମୟ କେତେ? ଏଠି ସମୟ ପିଲା ଗୋଟେ ମାସ ଭିତରେ ସୁଝିଛ, ଗୋଟେ ମାସ ରଖିଛ, ଗୋଟେ ମାସ ଗୁଣନ 1। ତାକୁ ସମାଧାନ କରିବା। ଦେଖ, ଦୁଇଟା ଶୂନ ଏଥିରେ 100 କାଟିଦିଅ। 100 କାଟିଦେଲେ ବର୍ତ୍ତମାନ ଏଥିରେ ଗୋଟେ ଶୂନ, ଏଥିରେ ଗୋଟେ ଶୂନ, 10ରେ ହରିଲ, 8 ତିରିକି 24, ପଳେଇ ଆସିଲା ଆମର 3 ଟଙ୍କା। ଏଇଟା ପିଲା ତମର ହାର। 3 ଟଙ୍କା ହାରରେ ତମେ 8000 ଟଙ୍କା କରଜ କଲେ ତମର 8240 ଟଙ୍କା ହେବ। ଦେଖିବା, ପ୍ରମାଣ କରିବା ଆମେ 240 ଟଙ୍କା ହେଉଛି ନା ନାହିଁ। ହାର ସୂତ୍ର କ'ଣ? 100 ଟଙ୍କାରେ 3 ଟଙ୍କା। ଦେଖ, 3 ବିଭକ୍ତକ 100 ଗୁଣନ 8000 ହେଉଛି ନା ନାହିଁ ଦେଖିବା। 8 ତିରି 24, 240 ଟଙ୍କା ସୁଧ। 8000 ଟଙ୍କା ଆଣିଥିଲ, ମାସେ ରଖିଲେ 240 ଟଙ୍କା ଦେଲ, ସମୂଳ ସୁଧ ହେଲା ତମର 8240। କ୍ଲିଅର? ଆଚ୍ଛା, ଯଦି ତମର ସୂତ୍ର ପିଲେ ମନେ ନ ପଡ଼ିଲା, ଆମେ ଐକିକ ନିୟମ ପକାଇବା। ମୁଁ କହିଥିଲି କ'ଣ ପକାଇବା? ଐକିକ ଧାରା ପକାଇଦେବା। ଆଚ୍ଛା, କେମିତି ଐକିକ ଧାରା ପକାଇବା ଦେଖ। ବର୍ତ୍ତମାନ 8000 ଟଙ୍କାରେ ସମୂଳ ସୁଧ ହେଉଛି 8240। ସୁଧ କେତେ ନା 240 ଟଙ୍କା। ଆମର 100 ଟଙ୍କାରେ ଯେତିକି ଟଙ୍କା ସୁଧ, ସେଇଟା ହେଉଛି ପିଲା ହାର। ମୁଣ୍ଡ ହେଲା? 100 ଟଙ୍କାରେ ଯେତିକି ଟଙ୍କା ହିସାବ କରି କରଜ ଲଗାଇଛି, ସେଇଟା ହେଉଛି ହାର। ସେଇଟାକୁ ଆମେ ବାହାର କରିବା। ଏଇଟା 8000 ଟଙ୍କାରେ ଅଛି। ଆମେ ଐକିକ ନିୟମ ପକାଇକି 100 ଟଙ୍କାକୁ ଆସିବା। ବର୍ତ୍ତମାନ 8000 ଟଙ୍କାରେ ଲେଖିଦେଲ। 8000 ଟଙ୍କାରେ ସୁଧ କେତେ ନା 240 ଟଙ୍କା। ଏଇଟା କ'ଣ? ଏଇଟା ପିଲା ମୂଳଧନ, ଏଇଟା ହେଲା ସୁଧ। ତେଣୁ 8000 ଟଙ୍କାର ସୁଧ ହେଉଛି 240 ଟଙ୍କା। ଆମେ ତ ଡାଇରେକ୍ଟ 100କୁ ଯାଇପାରିବାନି ନା, ଆମେ କ'ଣ କରିବା? ଏକକୁ ଆସିବା। 1 ଟଙ୍କାରେ 240 ହରଣ 8000 ଟଙ୍କା ଗୁଣନ 100 ଟଙ୍କାରେ କେତେ? ଦେଖିବା ଆମର ହାର ବାହାରୁଛି ନା ନାହିଁ, କେତେ ବାହାରୁଛି। 100ରେ କାଟିଦିଅ, ବର୍ତ୍ତମାନ 8ରେ କାଟିଦିଅ, 0ରେ କାଟିଦିଅ, 8 ତିରି 24, 3 ଟଙ୍କା ହାର ବାହାରି ପଡ଼ିଲା। ତାହେଲେ 100 ଟଙ୍କାରେ ଆମେ ଏଠି 100 ଗୁଣିଛେ, ମାନେ ଏଇଟା 100 ଟଙ୍କାର ସୁଧ ବାହାରି ପଡ଼ିଲା 3 ଟଙ୍କା। ଏଠି ଆମେ ସୂତ୍ର ପକେଇକି କରିଥିଲେ ବି 3 ଟଙ୍କା, ଏଠି ଐକିକ ଧାରା ପକେଇଲେ 3 ଟଙ୍କା। ତୁମକୁ ଯେଉଁଟା ସୁଝା ଲାଗିବ ସେଇ ଧାରା କରିବା। ନିଶ୍ଚିତ ଅଭ୍ୟାସ କର, ସବୁ ସୁଝା ପିଲେ। ସୂତ୍ର ପକେଇ କଲେ ସୁଝା, ଏଟା ବି ସୁଝା। ତମେ ବାରମ୍ବାର ଏଇ ଗଣିତ କର। ମୁଁ ଥରେ କହିଥିବି, ତମେ ନବୋଦୟ ପ୍ରିପେୟାର ହେବ, ପଞ୍ଚମ ଶ୍ରେଣୀ ପିଲା, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ହେଉଛି ଟିକେ ହାର୍ଡ଼ ଗଣିତ ହେଇଯାଉଛି। ସବୁ ଗଣିତ ଗୁଡ଼ା ତାର ଟ୍ରିକ୍ ଅଛି, ଚାଲାକି ଗଣିତ, ହାର୍ଡ଼ ଗଣିତ। ତେଣୁ ତୁମକୁ ସେମିତି ଲଢ଼ିବାକୁ ପଡ଼ିବ ପିଲା, ପାଠ ସାଙ୍ଗରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ତୁମେ ନିଶ୍ଚିତ ସକ୍ସେସ୍ ହେବ। ତୁମେ ଯେଉଁଟା ଭାବିଛ ନିଶ୍ଚିତ ତୁମ ମନସ୍କାମନା ପୂର୍ଣ୍ଣ ହେବ। ପରିଶ୍ରମ କର, ମୋ କଥା ମାନ, ଦେଖିବ। ଆଚ୍ଛା, ବର୍ତ୍ତମାନ ଜାଣିଲ ହାର କେମିତି ବାହାରୁଛି। ବର୍ତ୍ତମାନ ଆଉ ଗୋଟେ ଗଣିତ। ଏଇଟା ସିନା ମାସକର ପିଲା ଥିଲା ବୋଲି 2 ମାସ 3 ମାସ ଦେଇଦେବ, 2 ମାସ 3 ମାସ ଦେଇଦେବ। କ'ଣ କରିବା ଆମେ? 3 ମାସର ବାହାର କରିବା। 9000 ଟଙ୍କା କରଜ ଆଣି ରାମ କ'ଣ କଲା? 9000 ଟଙ୍କା କରଜ ଆଣି, 9000 ଟଙ୍କା କରଜ ଆଣି 5 ମାସ ପରେ, 5 ମାସ ପରେ ସେ ଫେରାଇଲା କେତେ ଟଙ୍କା ନା 10,800 ଟଙ୍କା ଫେରସ୍ତ କଲା। ତେବେ ହାର କେତେ ଥିଲା? ହାର କେତେ ଥିଲା? ସେଠି ପିଲା କ'ଣ କରିଥିଲେ? ଆମେ ଗୋଟେ ମାସର ନେଇଥିଲେ, ଗୋଟେ ମାସରେ ବାହାର କରିଥିଲେ। ଏଠି 5 ମାସ କେମିତି ବାହାର କରିବା? ସେଇ ଏକା ଧାରା। ବର୍ତ୍ତମାନ ଏଠି ସୁଧ କେତେ? 9000 ଟଙ୍କା ଆଣିଥିଲା, 10,800 ସୁଝିଲା। ପ୍ରଥମ କାମ ତୁମର ଲାଗେ ସୁଧ ଟିକେ ବାହାର କରିଦେବ। 9800 ଫେଡ଼ାଣ 9000 କେତେ ହେଲା? 1800 ଟଙ୍କା ପିଲା ସୁଧ। କେତେ ଟଙ୍କା ସୁଧ ଦେଇଛି ସେ? ଆଣିଥିଲା 9000, ସୁଝିଲା 10,800 ଟଙ୍କା, ତାହେଲେ ସୁଧ ଦେଇଛି 1800 ଟଙ୍କା। ଆଚ୍ଛା, ଏପାଳି ଆମେ ସୂତ୍ର ପକେଇଦେବା। ସେ ଆଣିଥିଲା 9000, ସୁଝିଲା 10,800 ଟଙ୍କା, ତାହେଲେ ସୁଧ ଦେଇଛି 1800 ଟଙ୍କା। ଆଚ୍ଛା, ଏପାଳି ଆମେ ସୂତ୍ର ପକେଇଦେବା। ସୁଧ କେତେ ବାହାରିଲା ତମର? 1800 ଟଙ୍କା ଗୁଣନ 100 ହରଣ ମୂଳଧନ କେତେ? 9000 ଗୁଣନ ସମୟ ଏଠି କେତେ? ସେଠି ପିଲା ଗୋଟେ ମାସ ଥିଲା, ଏଠି 5 ମାସ ଅଛି, ତେଣୁ ସମୟ 5 ମାସ। ଦେଖିବା କେତେ ହାର ବାହାରୁଛି। 100ରେ ହରିଦେବା, 10ରେ ହରିଦେବା। ବର୍ତ୍ତମାନ 9ରେ କାଟିଦିଅ, 9 ଦୁଣେକୁ 18, 9 0 0 20, 5ରେ କାଟିଲେ 1, 5 20, ବାହାରି ପଡ଼ିଲା 4 ଟଙ୍କା ପିଲେ। ତାହେଲେ ହାର କେତେ? 4 ଟଙ୍କା। ହାର ହେଲା 4 ଟଙ୍କା। ଦେଖିବା ଆମେ ପ୍ରମାଣ କରିବା 4 ଟଙ୍କାରେ ହେଉଛି ନା ନାହିଁ। ବର୍ତ୍ତମାନ ସୁଧ 9000 ଟଙ୍କାର 100 ଟଙ୍କାରେ 4 ଟଙ୍କା, 4 ବିଭକ୍ତକ 100 ଗୁଣନ 9000। ଏଠି କ'ଣ ବାହାରିବ? ସୁଧ ବାହାରିବ। କାଟିଦିଅ, 9 ଚଉ 36, 360 ଟଙ୍କା ସୁଧ ବାହାରିଲା। ବର୍ତ୍ତମାନ ତ 1800 ବାହାରିଛି, 360। ଏଠି କ'ଣ କରିବା? ଏଠି ମାସକରଟା 360, ଏଠି ଗୁଣିଦେଲେ ତୁମର 5, ତୁମର ବାହାରିବ 5 0 0, 530, 0 3, 5 3 15, 3 18 ହେଇଗଲା। ଇଏ 1800 ସୁଧ, ଇଏ 1800 ସୁଧ। ଇଏ ପିଲା ତୁମର ଧାରା ପକେଇ କଲେ, ଏଠି ଐକିକ ନିୟମ ପକେଇ କଲେ ସୁଧ ବାହାରିଲା। ବୁଝିଲ ତ? ଆଚ୍ଛା, ଏଟାକୁ କେମିତି ଆମେ ଐକିକ ନିୟମ ପକେଇବା ପିଲେ? ସେଟା ପ୍ରମାଣ କରିଦେଲେ ଆମେ 1800 ବାହାରିଲା। ଏଟାକୁ ଐକିକ ନିୟମ ପକେଇବା ପିଲେ, 100 ଟଙ୍କାରେ ବର୍ତ୍ତମାନ 900 ଟଙ୍କାରେ 1800 ଟଙ୍କା କ'ଣ ଲେଖିଦେଲ? 900 ଟଙ୍କାରେ, 9000 ଟଙ୍କାରେ 1800 ଟଙ୍କା ସୁଧ, 1 ଟଙ୍କାରେ କେତେ? 9000 ଗୁଣନ 100 ଟଙ୍କାରେ କେତେ? ଦେଖ ପିଲେ, ଉପସ୍ଥିତ ବୁଦ୍ଧି ଦରକାର, ବୁଝିଲ ନା? ତୁଣେ 1820 ଟଙ୍କା ଶୁଣିଲେ ତ 5 ମାସରେ ଏଠି ସୁଧ ହିସାବ କରାହେଇଛି। 20 ହରଣ 20 ହରଣ 5, 5 ମାସ 20 ଟଙ୍କା ହେଲେ ମାସକୁ ପଡ଼ିଲା 4 ଟଙ୍କା। 4 ଟଙ୍କା ହେଲା ହାର। ଏଠି ସୂତ୍ର ପକେଇ କଲେ ଦେଖ 4 ଟଙ୍କା ବାହାରିଲା। ଏଠି ଐକିକ ନିୟମ ପକେଇ କଲେ 4 ଟଙ୍କା ବାହାରିଲା। ବୁଝିହେଲା? କ୍ଲିଅର? ଘରେ ଅଭ୍ୟାସ କରିବ, ବୁଝିଲା? ଆଚ୍ଛା, ତମକୁ ଦିଖଣ୍ଡ ମୁଁ ଗଣିତ ଦେଉଛି, ତମେ ବର୍ତ୍ତମାନ କରିକିରି ମୋତେ କମେଣ୍ଟ ମାଧ୍ୟମରେ ପଠେଇବ, ହେଲା? ଦେଖ ପିଲେ, ତମ ପାଇଁ ଗୋଟେ ପ୍ରଶ୍ନ ରହିଲା। ତୁମ ବାପା 7500 ଟଙ୍କା କରଜ ଆଣି 4 ମାସ ପରେ 8100 ଟଙ୍କା ସୁଝିଲେ, ସୁଧର ହାର କେତେ ଥିଲା? ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଉତ୍ତର କରିକି ସାଙ୍ଗମାନଙ୍କୁ କହିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ପିଲେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମୋର ପ୍ରତିଦିନ ଏଇଭଳିଆ ଭିଡ଼ିଓ ତୁମେ ଦେଖିପାରିବ, ବୁଝିହେଲା?